ପିଣ୍ଟୁ ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କଲାଣି। ଖାଲି ଯେଉଁ ପାଣି ଫାଣି ଯେଉଁ ପେଟରେ ହେଇଛି ସେଇଟା କଢ଼ା ହେଉଛି। ସେଇଟା ହେଇଗଲା ପରେ, ସେଇଟା ଠିକ୍ ହେଇଗଲା ପରେ ଟ୍ରାନ୍ସପ୍ଲାଣ୍ଟ ହେବ। ଏବେ ଲୋକ ମିଳିଲେନି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଯେଉଁ ଦେବା ପାଇଁ ଲିଭର। ନା, ମୁଁ ସେମିତି କିଛି ଜାଣିନି, ମୁଁ ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁନି। ସେ ପିଣ୍ଟୁକୁ ସାହାଯ୍ୟ କରିବା ପାଇଁ ଆସିଥିଲା ବୋଲି କୁମାର ବୋଲି ଗୋଟେ ପିଲା ତାକୁ ନେଇକି ଆସିଥିଲା। ମୁଁ ସେଠି ଥିଲି, ବିଜୁ ଭାଇ ଥିଲେ, ବିଜୁ ବଡ଼ଜନା ଥିଲେ, ଅସିତ ପତି ବି ଥିଲେ। ସେମାନେ ଗଲା ପରେ ଇଏ ଆସି ପହଞ୍ଚିଲା। ଆଉ ମୁଁ ତା ବିଶେଷ ଜାଣିନି କିଏ ସିଏ, ଆଉ ସେ ବିଷୟରେ ମୁଁ ତାକୁ ମାଇଣ୍ଡରେ ପୁରେଇନି। ମୋତେ ଏତିକି କିନ୍ତୁ ଲାଗିଲା, ଯେଉଁ ପିଣ୍ଟୁର ଯେଉଁ ଶରୀର ଖରାପ ଅଛି, ଯେଉଁ ଅବସ୍ଥାରେ ଆମେ ସେଠି ଯେଉଁ ଟେନସନ୍ରେ ଥିଲୁ, ଗୋଟେ ପିଲା ଆସିଛି ଦେବା ପାଇଁ, ମାନେ ଆମେ ତାକୁ ସେତିକି, ଗୋଟେ ପିଲା ହାତ ବଢ଼େଇଛି ସାହାଯ୍ୟର, ତାକୁ ସେତିକି ଆମେ ସେଠି ତାକୁ ଭଲ ପାଇବା ଦେଇଥିଲୁ। ଯାହା ଗୋଟେ ପିଲା 50,000 ଟଙ୍କା ଦେଉଛି, ପିଣ୍ଟୁକୁ ସାହାଯ୍ୟ କରୁଛି। କିନ୍ତୁ ପିଣ୍ଟୁ ପାଖରୁ ମୁଁ ଭିତରକୁ ଯାଏ, ସେ ତାପରେ ଆସିକି ମିଟୁ ମିଥୁନର ଆଉ ବବି ଇସଲାମର ପହଞ୍ଚିଲେ। ଭିତରକୁ ଯାଇକି ମୁଁ ଆସିଲି, ମୁଁ ତାକୁ ପୁଣି ଥରେ ରିପୋର୍ଟ, ସବୁ ରିପୋର୍ଟର ମାନେ ଠିଆ ହେଇଥିଲେ ସେଠି। ମୁଁ ତାକୁ ପଚାରିଲି, ଆଜ୍ଞା ଆପଣଙ୍କ ଚେକ୍ଟା ବାଉନ୍ସ ହେବନି ତ? ନା, ଆପଣ କ'ଣ କହୁଛନ୍ତି ଦାଦା? ମାନେ ଯାଉ ସେ ଗୋଟେ, ମୁଁ ପଛରେ ଶୁଣିଲି କ'ଣ ସେ ମାନସିକ ରୋଗୀ ନା କ'ଣ, ଯେଉଁ ଇଣ୍ଟରଭ୍ୟୁରେ ସବୁ ଲୋକ କହୁଛନ୍ତି ଚୋର, ଯେଉଁ ମିକ୍ସଚର ମେସିନ୍ ଆଉ କ'ଣ ଗାଡ଼ି ଫାଡ଼ି ଚୋରି କରେ। ତେଣୁ ସେ ବିଷୟରେ ମୁଁ ତାକୁ, ତା ବିଷୟରେ ସେ ଯେଉଁ ଲୋକର କାଟାଗୋରୀ ତା ବିଷୟରେ ମୁଁ କାହିଁ ଚିନ୍ତା କରିବି। ମୋର ବର୍ତ୍ତମାନ କଥାଟା ହେଉଛି ଯେ ପିଣ୍ଟୁ କେମିତି ଶୀଘ୍ର ଭଲ ହେବ। ମୁଁ ଡେଲି ତା ସାଙ୍ଗରେ କଣ୍ଟାକ୍ଟ ଅଛି ଏବଂ କାଲି ପିଣ୍ଟୁ ନର୍ଭସ୍ ଥିଲା। ଆଉ ସିଏ ଯେଉଁ ପଚାରିଲେ ଯେ ସେ ଯେଉଁ ଗୋଟେ ପ୍ରଶ୍ନ ସେ ପିଲାଟି କରିଛି, ସେ କ'ଣ ଲୋକ ତ କହୁଛନ୍ତି ମାନସିକ ରୋଗୀ ବୋଲି, ମୁଁ ଜାଣିନି। ତେଣୁ ସେ ଯେଉଁ କହୁଛନ୍ତି ବବି ମିଶ୍ର, ମୋତେ ଯେଉଁ ଭଲ ହେଇଥିଲା ଦାଦା କହୁଛି ଏପଟରେ, ଏପଟେ ତୁ ତାଙ୍କର ଆହୁରି ସ୍ଲାଙ୍ଗ ଲାଙ୍ଗୁଏଜ୍ ମୋ ନାଁରେ ୟୁଜ୍ କରୁଛି, ଶଳାଫଳା କହୁଛି, ମୁଁ ତ ତାକୁ କହିନି ନା। ତେଣୁ ତା କାଟାଗୋରୀ ଲୋକ ଜାଣିଥିବେ କ'ଣ, ଆଉ ତା ବିଷୟରେ ମୁଁ କାହିଁ କହିକି ତାକୁ ହାଇଲାଇଟ୍ କରିବି। କିନ୍ତୁ ସିଏ ଯଦି ପଚାରୁଛନ୍ତି ଯଦି ବବି ମିଶ୍ର କ'ଣ ଦେଇଛି ବୋଲି, ସେଇଟା ପିଣ୍ଟୁଙ୍କ ଭାଇ ଅଭିରାମ ମିଶ୍ରଙ୍କୁ ପଚାରନ୍ତୁ କି ନିଜେ ପିଣ୍ଟୁ ନନ୍ଦକୁ ଓଭର ଟେଲିଫୋନ୍ ପଚାରନ୍ତୁ, ସିଏ କହିଦେବେ ମୁଁ ପିଣ୍ଟୁକୁ କ'ଣ ସାହାଯ୍ୟ କରିଛି ଆଉ କ'ଣ ଆଗକୁ କରିବା ପାଇଁ ମୁଁ ପ୍ଲାନିଂ କରିଛି, ସେଇଟା ସେଠି ଜାଣେ। ମୁଁ ମିଡ଼ିଆ ଆଗରେ ଢୋଲ ବଜେଇ କହିବିନି ଯେ ବବି ମିଶ୍ର କ'ଣ କରିଛି। ପିଣ୍ଟୁ ମୋ ସାନ ଭାଇ, ତା ପାଇଁ ମୁଁ ସବୁ କିଛି କରିପାରିବି ଆଉ ସେ ଷ୍ଟେପ୍ ମୁଁ ନେଇସାରିଲିଣି। ଇଭିନ୍ ମୁଁ ଯଦି ଭଗବାନ ସାଥ ଦେବେ, ସାଥ ନିଶ୍ଚିତ ଦେବେ, ଲୋକମାନଙ୍କର ଭଲ ପାଇବା ଯେଉଁ ଅଛି, ପିଣ୍ଟୁ ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କଲାଣି। ଖାଲି ଯେଉଁ ପାଣି ଫାଣି ଯେଉଁ ପେଟରେ ହେଇଛି ସେଇଟା କଢ଼ା ହେଉଛି। ସେଇଟା ହେଇଗଲା ପରେ, ସେଇଟା ଠିକ୍ ହେଇଗଲା ପରେ ଟ୍ରାନ୍ସପ୍ଲାଣ୍ଟ ହେବ। ଏବେ ଲୋକ ମିଳିଲେନି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଯେଉଁ ଦେବା ପାଇଁ ଲିଭର। ତେଣୁ ମୁଁ ଚାହୁଁଛି ପିଣ୍ଟୁର ଆରୋଗ୍ୟ କାମନା କରୁଛି। ମୁଁ କିଏ କେଉଁଠି କ'ଣ କିଏ କ'ଣ କହିଲା ଯେ କାଟାଗୋରୀଲେ ସେ ହଁ ଗୋଟେ କହିଥାନ୍ତେ, ବଡ଼ ଲୋକଟେ କିଏ ଗୋଟେ କହିଥାନ୍ତେ, ମୁଁ ଗୋଟେ ଭାବିଥାନ୍ତି ଯାହା ମୋ ନାଁରେ କହିଲେ। ଆପଣମାନେ ତ ମିଡ଼ିଆରେ ତ ମୁଁ ଦେଖୁଛି ସିଏ କ'ଣ ଚୋର ନା କ'ଣ କହୁଛନ୍ତି, କେସ୍ ଜଣେ ଭଦ୍ର ବ୍ୟକ୍ତି ଗୋଟେ ଭାଇ ଆମର କହିଛନ୍ତି, କିଏ ତାଙ୍କ ନାଁଟା ମନେ ପଡ଼ୁନି, ସେ ତ ପୁରା ତଥ୍ୟ ଦେଇ ଦେଇଛନ୍ତି, କେସ୍ ନମ୍ବରଠୁ ଆରମ୍ଭ କରିକି କହିଲା ଖଣ୍ଡଗିରି ଆଉ ଶହୀଦନଗର ଥାନାରେ ଖୋଜନ୍ତୁ, ତା ନାଁରେ କେତେଟା କେସ୍ ଅଛି।
ଗୋଟେ MBA ପିଲାର।
କାଲି ରସୁଲଗଡ଼ରୁ ଗୋଟେ ପିଲା ଫୋନ୍ କଲା, କହିଲା ମିକ୍ସଚର ମେସିନ୍ କେଉଁଠି ଗୋଟେ ଚୋରି କରିଥିଲା। ତାପରେ ଜିତୁ ରାଉତ ଆମର ଯେ ଡାଇରେକ୍ଟର, ସିଏ ବି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ସିଏ କ'ଣ ଚୋର, ଚୋରି ଚାରି କରିଥିଲା, କାଲକାଟାରୁ ବି ଚୋରି କରି ଆଣେ। ସେ ଟିପିକାଲ ଗୋଟେ ଯେଉଁ ଖଣ୍ଟ ଲୋକଟେ, ତା ବିଷୟରେ ଆମେ କାହିଁ ଡିସ୍କସନ୍ କରିବା।
ଆଚ୍ଛା, ସିଏ କହୁଛନ୍ତି ଯେ ବବି ମିଶ୍ର ତାଙ୍କ ଭୁଲ ବୁଝିପାରିବେ, ବୁଝିକି ମୋତେ କ୍ଷମା କରିବେ।
ମୁଁ ତ ଭୁଲ ବୁଝିଲି ବା, ଏଇ ଆପଣଙ୍କ ଆଗରେ ବୁଝୁଛି ଭୁଲ ଯେ ତାକୁ ସେଦିନ କାହିଁକି ଧରିଥିଲି। ସେ ମୋତେ ଦାଦା ଫାଦା, ମୁଁ ଅଚିହ୍ନା ଲୋକଟାକୁ ପିଣ୍ଟୁ ଇମୋସନରେ ତାକୁ କାହିଁକି ମୁଁ, ସେ ମୋତେ ଦାଦା ଡାକିଲା, ପୁତୁରା ହେଇଗଲୁ କାହିଁକି, ମୁଁ ସେଇଟା ବା ବର୍ତ୍ତମାନ ଭୁଲ ବୁଝିଲି। ଯେଉଁ ସାଙ୍ଗରେ ମିଶିଥିଲି ମୁଁ, ସେଇଟା ବା ମୋର ଭୁଲ, ସେଠି ଭୁଲ ବୁଝି ସାରିଲିଣି ମୁଁ। କାରଣ ତମ ଭଳିଆ ଲୋକମାନଙ୍କ ପାଖରେ କ'ଣ ତମ ଛାଇକି ବି ପାଖରେ ପୁରେଇବା କଥା।